ସ୍ୱାଗତ କରୁଅଛି। ଆଜି ମୁଁ ରେସଟୁରେଣ୍ଟ ଷ୍ଟାଇଲରେ ପନିର ମସଲା ତିଆରି କରିବି। ରେସଟୁରେଣ୍ଟ ଷ୍ଟାଇଲରେ ପନିର ମସଲା ତିଆରି କରିବା ପାଇଁ ମୁଁ 200 ଗ୍ରାମ ପନିର ନେଇଛି ଏବଂ ପନିରକୁ ମୁଁ ଗରମ ପାଣିରେ ଟିକେ ହଳଦୀ ପକେଇକି 5 ମିନିଟ୍ ବତୁରେଇ ଦେଇଥିଲି। ତାପରେ ଥଣ୍ଡା ହେଲା ପରେ ମୁଁ ସ୍କୋୟାର ଟାଇପ୍ରେ ପନିରଟିକୁ କାଟି ଦେଇଛି। ଏବେ ମୁଁ ପନିରକୁ ମ୍ୟାରିନେଟ୍ କରିବି। ସେଥିପାଇଁ ମୋତେ ଟିକେ ଲୁଣ ପକେଇବି, ଟିକେ ହଳଦୀ ପକେଇବି, ଟିକେ ଚିଲି ପାଉଡ଼ର, ଗୋଟେ ଚାମଚ ଅଦା ରସୁଣ ପେଷ୍ଟ। ଏବେ ମୁଁ ଭଲ ଭାବରେ ପନିରକୁ ମ୍ୟାରିନେଟ୍ କରିବି, ଯେମିତି ମସଲା ସବୁ ପନିରରେ ଭଲ ଭାବରେ ଲାଗିଯିବ। ମସଲା ସବୁ ଭଲ ଭାବରେ ଲାଗିଗଲା ପରେ ମୁଁ 10 ମିନିଟ୍ ପର୍ଯ୍ୟନ୍ତ ଏମିତି ଛାଡ଼ିଦେବି। ଫ୍ରେଣ୍ଡସ୍, ଏବେ 10 ମିନିଟ୍ କମ୍ପ୍ଲିଟ୍ ହେଇଗଲା। ଏବେ ଗ୍ୟାସଟା ଅନ୍ କରିବା। ସ୍ଲୋ ସିମ୍ କରିକି ଗୋଟେ ପ୍ୟାନ୍ ବସେଇବା। ପ୍ୟାନ୍ଟା ଗରମ ହେଲା ପରେ ସନଫ୍ଲାୱାର ତେଲ ପକେଇବା। ସନଫ୍ଲାୱାର ତେଲଟା ଗରମ ହେଇଗଲା ପରେ ମୁଁ ମ୍ୟାରିନେଟ୍ କରି ରଖିଥିବା ପନିରଟା ଛାଣିବି। ପ୍ୟାନ୍ରେ ପକେଇଥିବା ତେଲଟା ଆମର ଗରମ ହେଇଗଲାଣି। ଏବେ ମ୍ୟାରିନେଟ୍ କରି ରଖିଥିବା ପନିରଟିକୁ ପକେଇବା। ପନିରଟି ମୁଁ ସବୁ ପକେଇଲି। ଏବେ ହାଲକା ହାଲକା କରି ଟିକେ ଓଲଟ ପାଲଟ କରିଦେବା। ଆମେ ପନିରଟିକୁ ବେଶୀ ହାର୍ଡ଼ କରି ଭାଜିବା ନାହିଁ, ଟିକେ ହାଲକା କରି ଭାଜିବା। ଯଦି ହାର୍ଡ଼ କରି ଭାଜିଦେବା, ତାହେଲେ ପନିରଟି ଟାଣ ହେଇଯିବ ଆଉ ଖାଇବା ପାଇଁ ଟେଷ୍ଟ ଲାଗିବ ନାହିଁ। ସେଥିପାଇଁ ମୁଁ ହାଲକା କରି ଟିକେ ଟିକେ ଫ୍ରାଏ କରିବି। ଏମିତି ପନିରଟିକୁ ଟିକେ ଟିକେ ଓଲଟ ପାଲଟ କରୁଥିବା ଆଉ ସିମ୍ଟା ଆମେ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ହିଁ ଭାଜିବା, ହାଇ ଫ୍ଲେମ୍ କରିବା ନାହିଁ। ଫ୍ରେଣ୍ଡସ୍, ଏବେ ମୋ ପନିରଟା ହାଲକା ହିସାବରେ ଭାଜି ହେଇଗଲା। ଏବେ ମୁଁ ଗ୍ୟାସଟା ଅଫ୍ କରିକି ଗୋଟେ ଜାଗାରେ ପନିରଟିକୁ ମୁଁ କାଢ଼ି ଦେଉଛି। ଫ୍ରେଣ୍ଡସ୍, ମୁଁ ଫ୍ରାଏ କରୁଥିବା ପନିରକୁ ଗୋଟେ ଜାଗାରେ କାଢ଼ିକି ରଖିଦେଉଛି। ଏବେ ମୁଁ ଗ୍ୟାସ୍ ଅନ୍ କରିକି ଗୋଟେ କଢ଼େଇ ବସେଇବି। ଏବେ ମୁଁ କଢ଼େଇଟା ବସେଇଲି। କଢ଼େଇଟା ଗରମ ହେଲା ପରେ ସନଫ୍ଲାୱାର ଅଏଲ୍ ପକେଇବି। ତେଲଟା ଗରମ ହେଇଯାଇଛି। ଏବେ ମୁଁ ଟିକେ ଜିରା ପକେଇବି। ଜିରାଟା ଫୁଟିଗଲା ପରେ ମୁଁ ବାକି ଯେତେ ମସଲା ରଖିଛି, ସବୁ ମସଲା ଗୋଟେ ଗୋଟେ କରି ପକେଇବି। ଗୋଟେ ତେଜପତ୍ର ପକେଇବି, ଗୋଟେ ଡାଲଚିନି, 2ଟା ଲବଙ୍ଗ, 2ଟା ଗୋଲମରିଚ, ଗୋଟେ ଇଲାଇଚି, କାଟିକି ରଖିଥିବା ଲେସୁନ, କାଟିକି ରଖିଥିବା କଞ୍ଚା ଲଙ୍କା ଆଉ କାଟିକି ରଖିଥିବା ପିଆଜଟା ମୁଁ ପକେଇବି ଆଉ ଭଲ ଭାବରେ ମୁଁ ଫ୍ରାଏ କରିଦେବି। ଆମର ପିଆଜଟା ଗୋଲ୍ଡେନ୍ ବ୍ରାଉନ୍ ହେବା ଯାଏ ଆମେ ଏମିତି ଭାଜିଦେବା ବା ଫ୍ରାଏ କରୁଥିବା। ଏବେ ଆମର ପିଆଜଟା ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଗଲାଣି। ଏବେ ରଖିଥିବା ମସଲା ଯାକ ଗୋଟେ ଗୋଟେ କରି ପକେଇବା। ଏବେ ମୁଁ ଟିକେ ହଳଦୀ ପକେଇବି। ଯେହେତୁ ମୁଁ ଆଗରୁ ହଳଦୀ ପକେଇଛି, ସେଥିପାଇଁ ମୁଁ ଗୋଟେ ଛୋଟ ଚାମଚ ହଳଦୀ ପକାଉଛି, ଛୋଟ ଚାମଚ ଗୋଟେ ଜିରା ପାଉଡ଼ର ପକାଉଛି, ଛୋଟ ଚାମଚ ଗୋଟେ ଧନିଆ ପାଉଡ଼ର ପକାଉଛି, ଛୋଟ ଛୋଟ ଗୋଟେ ଚାମଚ ମୁଁ ମିଟ୍ ମସଲା ପକାଉଛି। ଏଇଟା ଗରମ ମସଲା ଆଉ ଏଇଟା ଚିଲି ପାଉଡ଼ର। ଭଲ ଭାବରେ ମିକ୍ସ କରିଦେବା। ସବୁ ମସଲା ପକେଇକି ମୁଁ ଭଲ ଭାବରେ ମିକ୍ସ କରିଦେଇଛି ଏବଂ ମସଲାରୁ ବହୁତ ସୁନ୍ଦର ଗୋଟେ ବାସ୍ନା ଆସୁଛି। ଦେଖନ୍ତୁ ଫ୍ରେଣ୍ଡ, ଦେଖିବା ପାଇଁ ବି ବହୁତ ସୁନ୍ଦର ଦେଖାଯାଉଛି। ଏବେ ଏଥିରେ ମୁଁ ଟମାଟର ଗୋଟେ ଗ୍ରାଇଣ୍ଡିଙ୍ଗ କରିକି ରଖିଛି, ସେଇ ଟମାଟରଟା ମୁଁ ପକେଇବି। ଟମାଟରଟାକୁ ଭଲ ଭାବରେ ସବୁ ମସଲାରେ ମିକ୍ସ କରିଦେବା ଆଉ 2 ମିନିଟ୍ ଭାଜିଦେବା। ଏବେ ଆମର 2 ମିନିଟ୍ ଭାଜି ହେଇଯାଇଛି ମସଲା। ଏବେ ମୁଁ ଗୋଟେ ଚାମଚ ଅଦା ରସୁଣ ପେଷ୍ଟ ପକେଇବି ଆଉ ପୁଣି ମୁଁ ଭଲ ଭାବରେ ମିକ୍ସ କରିକି ଫ୍ରାଏ କରିବି। ମସଲାଟା ଏବେ ମୋର ସୁନ୍ଦର ଭାବରେ ଫ୍ରାଏ ହେଇଯାଇଛି ଫ୍ରେଣ୍ଡସ୍। ଏବେ ମୁଁ 8ଟି କାଜୁ ଏବଂ 8ଟି ବାଦାମ ମଞ୍ଜିକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିକି ରଖିଛି, ଏଇଟା ମୁଁ ଏବେ ଆଡ଼୍ କରିବି।
ଆଉ ପୁଣି 2ରୁ 3 ମିନିଟ୍ ଭଲ ଭାବରେ ଫ୍ରାଏ କରିଦେବି। ଫ୍ରେଣ୍ଡସ୍, ଏବେ ମସଲାଟା ଶୁଖିଗଲାଣି, ଆଉ ସେଥିପାଇଁ ମୁଁ ଟିକେ ପାଣି ଦେଇକି ଭଲ ଭାବରେ 2-3 ମିନିଟ୍ ଢାଙ୍କିଦେବି, ମସଲାଟା ଯେମିତି ଭଲ ଭାବରେ ସିଝିକି ଫ୍ରାଏ ହୋଇଯିବ। ଏବେ ମୁଁ କଭରଟା ଲଗେଇକି 2-3 ମିନିଟ୍ କଭରଟା ଲଗେଇକି ଢାଙ୍କିଦେବି। ଏବେ ଆମେ ମସଲାଟିକୁ ଟିକେ ଚେକ୍ କରିଦେବା। ମସଲାଟି ଆମର ବହୁତ ସୁନ୍ଦର ଭାବରେ ଫ୍ରାଏ ହେଇଯାଇଛି ଏବଂ ବହୁତ ସୁନ୍ଦର ଗୋଟେ ବାସ୍ନା ବି ଆସୁଛି। ଏବେ ମୁଁ ଫ୍ରାଏ କରିକି ରଖିଥିବା ପନିରଟି ଏଥିରେ ପକେଇବି। ଭଲ ଭାବରେ ଟିକେ ମିକ୍ସ କରିଦେବା। ତାପରେ ଟିକେ ଲୁଣ ଏଡ଼୍ କରିବା। ଯେହେତୁ ମୁଁ ପନିରକୁ ଫ୍ରାଏ କଲାବେଳେ ଟିକେ ଲୁଣ ପକେଇଥିଲି, ତ ସେଥିପାଇଁ ମୁଁ ଟିକେ ଲୁଣ ପକେଇବି। ଲୁଣ ପକେଇ ସାରିଲି। ଏବେ ଭଲ ଭାବରେ ମସଲାଟିକୁ ଫ୍ରାଏ କରିଦେବା। ଏବେ ମୁଁ 2 ଚାମଚ କ୍ଷୀରକୁ ଫୁଟେଇକି ଛାଣିକି ଥଣ୍ଡା କରିକି ରଖିଛି। ଏବେ ମୁଁ କ୍ଷୀର ପକେଇବି। ଏବେ ସବୁ ମସଲା ଯାକ ଭଲ ଭାବରେ ମୁଁ ମିକ୍ସ କରିକି ଆହୁରି 2 ମିନିଟ୍ କଭର ଲଗେଇକି ରଖିଦେବି। ଏବେ ଆମେ ଟିକେ ଚେକ୍ କରିବା। ବହୁତ ସୁନ୍ଦର ଭାବରେ ପନିର ଆଉ ମସଲା ମିକ୍ସ ହେଇଗଲାଣି ଫ୍ରେଣ୍ଡ। ଏବେ ମୁଁ ରଖିଥିବା ପନିର ମସଲା ଟିକେ ପକେଇବି। ପନିର ମସଲା ପକେଇଲି। ଏବେ ଭଲ ଭାବରେ ମୁଁ ମିକ୍ସ କରିଦେବି। ମିକ୍ସ କରିସାରିଲା ପରେ ମୁଁ ରଖିଥିବା ଗୋଟେ ଗିନା ଗରମ ପାଣି ପକେଇବି ଏବଂ 2-3 ମିନିଟ୍ ଫୁଟିବା ପାଇଁ ଗୋଟେ କଭର ଲଗେଇକି ଛାଡ଼ିଦେବି। ଏବେ ମୁଁ ରଖିଥିବା ଗରମ ପାଣି ଗୋଟେ ଗିନା ପକେଇବି। ଏବେ ଟିକେ ଭଲ ଭାବରେ ମିକ୍ସ କରିଦେବା ଆଉ 2-3 ମିନିଟ୍ ଫୁଟିବା ପାଇଁ କଭର ଲଗେଇକି ରଖିଦେବା। ଫ୍ରେଣ୍ଡସ୍, ଏବେ ଆମେ ପନିର ତରକାରୀ ଟିକେ ଚେକ୍ କରିଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ବହୁତ ସୁନ୍ଦର କଲର୍ ଦେଖାଯାଉଛି, ବହୁତ ସୁନ୍ଦର ବାସ୍ନା ଆସୁଛି। ଏବେ ଆମର ଯାହା କିଛି ମୁଁ ପାଣି ପକେଇଥିଲି ସବୁ ପାଣିଟା ଶୁଖିଯାଇଛି। ମସଲାରେ ବହୁତ ସୁନ୍ଦର ଭାବରେ ପନିରଟା ଆମର ହେଇଯାଇଛି ଆଉ ଗ୍ରେଭିଟା ବହୁତ ମୋଟା ହେଇଯାଇଛି। ତ ଏବେ ଟିକେ କସ୍ତୁରୀ ମେଥି ପକେଇବା। ତରକାରୀ ବହୁତ ସୁନ୍ଦର ବାସ୍ନା ଆସିବ ଆଉ ବହୁତ ସୁନ୍ଦର ବାସ୍ନା ଆସିଲେ ଖାଇବା ପାଇଁ ବହୁତ ଟେଷ୍ଟ ଲାଗିବ। ଏବେ ମୁଁ କସ୍ତୁରୀ ମେଥିଟା ପକେଇ ଦେଇଛି ଏବଂ ଲାଷ୍ଟରେ କାଟିକି ରଖିଥିବା ଧନିଆ ପତ୍ର ପକେଇବା। ଏବେ ମୁଁ ଗ୍ୟାସ୍ର ସିମ୍ଟା ଅଫ୍ କରିଦେଉଛି। ଫ୍ରେଣ୍ଡସ୍, ଏବେ ଆମର ରେସଟୁରେଣ୍ଟ ଷ୍ଟାଇଲରେ ପନିର ମସଲାଟା ରେଡ଼ି ହେଇଗଲାଣି। ଏବେ ଆପଣ ରୁଟିରେ, ନାନରେ କିମ୍ବା ଭାତରେ ଖାଇପାରିବେ। ଆପଣମାନଙ୍କୁ ଯଦି ମୋର ଆଜିର ଏଇ ଭିଡ଼ିଓଟା ଭଲ ଲାଗିଲା, ତାହେଲେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଏବଂ ନିଜ ନିଜର ସାଙ୍ଗମାନଙ୍କ ସହିତ ଟିକେ ସେୟାର କରିଦେବେ। Thank you.